ହେଲ୍ପ କରିବା ସମସ୍ତଙ୍କ ଏଇଠି ଦମ୍ ଥିବା ଦରକାର। ତ ମୁଁ ତାକୁ ମରିବା ଯାଏଁ ମନେ ରଖିବି। ହ୍ୟାଲୋ, ହାଇ, ନମସ୍କାର, welcome to my new vlog। ତ ଆଜି ପୁଣି କାଲି ଯେଉଁ ଅଧା ଛାଡ଼ିକି ଯାଇଥିଲୁ ସିନ୍, ତ କାଲି ଡିଜିର ପ୍ରୋବ୍ଲେମ୍ ଦେଖେଇଲା, ତ ଯେହେତୁ ଲାଇଟିଂ ହେଇପାରିଲାନି, ତ କାଲି ସୁଟିଂ ଅଫ୍ ରହିଲା। ଆମେ ଗଲୁ ପାଖାପାଖି 3:30 4ଟା ରାତିରେ ଏଠୁ ଗଲୁ, ମାନେ ସେଟ୍କୁ ଗଲୁ। ତ ସେ ସିନ୍ ମତଲବ ଆମର ଗୋଟେ ପ୍ରୋମୋ ହେବାର ଅଛି। ସେ ପ୍ରୋମୋଟା ସୁଟ୍ ହେଉଛି ଆମର ସାବିତ୍ରୀ ପାଇଁ। ତ ଆସିଲେ ପ୍ରୋମୋ ଆପଣମାନେ ଦେଖିବେ, ବହୁତ ହି ଭଲ ଲାଗିବ, because ସେ ପ୍ରୋମୋର କନସେପ୍ଟଟା ବହୁତ ହି ଭଲ ଅଛି। ତ ଆଜି କାଲି ଯେଉଁଟା ଅଧା ରଖିକି ଯାଇଥିଲୁ, ସେଇଟା ଏବେ ଆସିକି ସୁଟ୍ ହେବ। ଏଇ ପଛପଟେ ସେଟ୍ ଚାଲିଛି, ସେଠି ସେଟଅପ୍ ଆମର ରାଉଣ୍ଡ ଟଲି ସେଟଅପ୍ ଚାଲିଛି, କାହିଁକିନା ଯେଉଁ ସବଜେକ୍ଟ ମଝିରେ ରହିଲା ପରେ ସେ ଘିରି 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 ମାରିକି ଦେଖାଏ, ସେଟା କୁହନ୍ତି ରାଉଣ୍ଡ ଟଲି। ତ ଚାଲିଛି। ବଣ୍ଟି, ମୁଁ ଆଉ ବୁଲବୁଲ, ଆମ ତିନି ଜଣଙ୍କର ପ୍ରୋମୋରେ ଅଛି ସିନ୍। ବଣ୍ଟି ଆଇଲେ, ବଣ୍ଟି, ମୁଁ ଆଉ ବୁଲବୁଲ। ଏଠି ବଣ୍ଟି ଆସିଲାଣି।
ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, କାଲି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମର ପ୍ୟାକଅପ୍ ହେଇଥିଲା ଜଲ୍ଦି। ଆଜି ଆମେ ପୁଣି ସେଇ ସିନ୍କୁ ଆସିଛୁ ସଟ୍ ଦେବା ପାଇଁ। ଆଣ୍ଡ ଆଜି ଆମମାନେ ଅଲରେଡ଼ି ସବୁ ରେଡ଼ି ହେଇକି ଅଛି, ତାପରେ ଆମମାନେ ଆସିଛୁ।
ଆସିଲୁ ମାନେ ଏବେ ଆମର ବ୍ରେକ୍ ଚାଲିଥିଲା ମାନେ ସେଟ୍ରେ, କାହିଁକିନା ଏଇଟା ଆଉଟଡୋର୍ ସୁଟ୍ ଚାଲିଛି। ଆମେ ବସିଥିଲୁ ଇନଡୋର୍ ଆମର ସେଟ୍ରେ, ଖାଇ ପିଇକି ଏବେ ବାହାରିଲୁ। ଆମର କିଛିଟା ସର୍ଟ ଦେଇ ସାରିଲା ପରେ ତାର ଏକ୍ସପିରିଏନ୍ସ ଆମେ ଆସିକି ପୁଣି ସେୟାର କରିବୁ ଆପଣମାନଙ୍କ ସହିତ।
ବହୁତ ବଢ଼ିଆ ସଟ୍ଟା ଅଛି। ଏବେ ମୁଁ ମୋ ଭାଇ ସାଙ୍ଗରେ ବସି କଥା ହେଉଛି, କିନ୍ତୁ ଏଇ ଭାଇ ବାଡ଼େଇବ ମୋତେ ଆଉ ଟିକେ ପରେ, କୁକୁର ମାଙ୍କଡ଼ ଭଳିଆ।
ମୁଁ ଜଷ୍ଟ କହୁଥିଲି କି ଭଲ ପ୍ରୋମୋ ଗୋଟେ ଆସିଛି, ମାନେ କନସେପ୍ଟଟା ଭଲ ଅଛି। ତ ସର୍ଟ ପାଇଁ ଡାକିଲେଣି, ତ ସର୍ଟ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛୁ। ତ ଏବେ ଆମର ସୁଟ୍ ସରିଗଲା, ମାନେ ପ୍ୟାକଅପ୍ ହେଇଗଲା ଫାଇନାଲି। ତ ଆମେ ଏବେ ଯାଉଛୁ। ଆଜି କେତେ ହେଇଛି କିରେ ଟାଇମ୍? ଏବେ ଗୋଟେ ହେଲାଣି, ଦେଖିକି କହୁଛି କେତେ ଟାଇମ୍। ତ ଫାଇନାଲି ଆଜି ଏତେ ଦିନ ପରେ 12:30ରେ ପ୍ୟାକଅପ୍ ହେଇଛି। ତ ଫାଇନାଲି ସୁଟ୍ ସରିଗଲା, ମୁଁ ଏବେ ଘରକୁ ବାହାରିଲି। ଆଜି ସେମିତି କିଛି ମାନେ ବ୍ଲଗ୍ କରିବାର ନାହିଁ, କୌଣସି ଜିନିଷ ଦେଖେଇବାର ନାହିଁ। ଆଜି ଗୋଟେ ଜିନିଷ ମୋ ମାଇଣ୍ଡକି ଆସିଲା ଏଇଥିପାଇଁ କି ସେମିତି କିଛି ଗୋଟେ ଘଟଣା ଘଟିଛି, ଯେଉଁଟାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି, because ତ ଆପଣମାନେ ସମସ୍ତେ ମୋର ଲାଇକ୍ ମୋ ଫ୍ୟାମିଲି ମେମ୍ବର ଟାଇପ୍ର। କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ଓପନ୍ କଲି, ସେତେବେଳେ ଭାବିଥିଲି କି ମୋର ଡେଲିକା ଲାଇଫ୍ରେ, ମାନେ ଡେଲି ଡେଲି ମୁଁ ଯାହା ବି କିଛି କରୁଛି ଆକ୍ଟିଭିଟିଜ୍, ମୁଁ କେମିତି ଖାଉଛି, କେମିତି ବସୁଛି, କେମିତି ଶୋଉଛି, କୁଆଡ଼େ ଯାଉଛି, କାହା ସହିତ ମିଶୁଛି, କେଉଁଠି ବୁଲୁଛି, କେତେ ଜଣ ମୋ ଫ୍ୟାମିଲିରେ ମେମ୍ବର ଅଛନ୍ତି, କିଏ କିଏ ଅଛନ୍ତି, ମୁଁ ସବୁ କିଛି ଆପଣଙ୍କ ପାଖରେ ସେୟାର କରିବି। ଆଉ ମୁଁ କୌଣସି ଜିନିଷ ମୋ ଭିଡ଼ିଓରେ ମତଲବ ମୁଁ ଦେଖାଇନି କି ନାଇଁ, ମୁଁ ଏକ୍ସଟ୍ରା ମାନେ କ୍ୟାମେରା ଆଗରେ ଗୋଟେ ଦେଖାଏ ଆଉ କ୍ୟାମେରା ପଛରେ ଗୋଟେ। ମୁଁ ବାହାରୁ ଯାହା, ମୁଁ ଭିତରୁ ସେୟା। ମୋତେ କୌଣସି ଜିନିଷ ମୋତେ ଏକ୍ସଟ୍ରା ମୋ ଲାଇଫ୍ରେ ମୋତେ କିଛି ଭଲ ଲାଗେନି, ନା କହିବା ନା ଶୁଣିବା। ଯେତିକି ଲାଇଫ୍ରେ ଜରୁରତ ଥାଏ, ମାନେ ନିଡ଼ି ଥାଏ, ମୁଁ ସେତିକି କୁହେ। ଆକ୍ଚୁଆଲି ସେତିକି କହିବା ଦରକାର ଯେତିକି ଫ୍ରଣ୍ଟ ବାଲା ଶୁଣିବାକୁ ଚାହୁଁଛି। ତାଠୁ ଅଧିକା କହିଲେ ସେଇଟା ନା ସେ ଲୋକ ଶୁଣେ, ଓଲଟା ତା ମନରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସେ। ତ ଟପିକ୍ ଉପରକୁ ଆସିବା। ମୋ କଥା ଥିଲା ଆଜି କି ସାହାଯ୍ୟ ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କୁ ଦରକାର ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ନିଡ଼ି ଥାଏ। ଏମିତି କୌଣସି ପର୍ସନ୍ ନାହିଁ କି କହିପାରିବନି କି ମୋତେ ମୋ ଲାଇଫ୍ରେ କାହାର ସାହାଯ୍ୟ ଦରକାର ନାହିଁ, କାହାର ନିଡ଼ି ଦରକାର ନାହିଁ। ଏଇଟା ଭୁଲ କଥା ମୋ ଜାଣିବାରେ। ଯଦି ହୁଏ ତ ଅଲଗା କିଛି ହେଇଥିବ କି ଦରକାର ପଡ଼ୁନଥିବ, ବଟ୍ ମୁଁ ଯେତିକି ଜାଣିଛି, ସାହାଯ୍ୟ ସମସ୍ତଙ୍କୁ ଦରକାର। ସବୁ ମଣିଷର ଲାଇଫ୍ରେ ସାହାଯ୍ୟ ନିହାତି ଦରକାର। ତ ସେଇ ସାହାଯ୍ୟଟା ଆଜିକା ଡେଟ୍ରେ ଏମିତି ଗୋଟେ ଜିନିଷ ହେଇଯାଇଛି, ଯଦି କୌଣସି ପର୍ସନ୍ କୌଣସି ପର୍ସନକୁ ସାହାଯ୍ୟ କରିବାକୁ ଚାହୁଁଛି, ତା ପ୍ରତିବଦଳରେ ତା ମନରେ କିଛି ପାଇବାର ଆଶା ରଖିକି ସାହାଯ୍ୟ କରୁଛି। ସେଇଟା ହିଁ ଆଗରୁ ଲୋକମାନେ, ମୁଁ ଯେତେବେଳେ ଛୋଟ ଥିଲି, ମୋତେ ସାହାଯ୍ୟର ଅର୍ଥ କିଛି ଜଣା ନଥିଲା, ମୋତେ ସାହାଯ୍ୟର ମାନେ କିଛି ଜଣା ନଥିଲା। ବସ୍ ମୁଁ ଯେତେବେଳେ ଧୀରେ ଧୀରେ ମାନେ ବଡ଼ ହେବାକୁ ଲାଗିଲି, ତ ଏମିତି କିଛି ସିଚୁଏସନ୍ ଥିଲା। ତ ମୁଁ ଆଜିକୁ ଯାଉଛି, 10 ବର୍ଷ ତଳକୁ ଯାଉଛି, 10 ବର୍ଷ ପୂର୍ବକୁ ଯାଉଛି, 9-10 ବର୍ଷ ପୂର୍ବକୁ। ତ ସେତେବେଳେ ମୁଁ ନୂଆ ନୂଆ ଭୁବନେଶ୍ୱର ଆସିଥାଏ। ମୋତେ ଗୋଟେ ଜାଗାରେ ମୁଁ କାମ କରୁଥାଏ, ତ ମୋତେ ଗୋଟେ ସାଙ୍ଗ ଥିଲା ମୋର ସେ ଟାଇମ୍ରେ। ସେଇ ଟାଇମ୍ରେ ଭୁବନେଶ୍ୱରରେ ସିଏ ହେଉଛି ମୋର ପ୍ରଥମ ସାଙ୍ଗ, ଯିଏକି ସେ ଟାଇମ୍ରେ ଆଜି ବି ମୁଁ ତାକୁ ମନେ ରଖିଛି ଆଉ ମୁଁ ତାକୁ ଆଜି ବି ତାକୁ ରେସପେକ୍ଟ କରେ କି ସେ ଟାଇମ୍ରେ ଯାହା ହଉ ଗୋଟେ ଅନନୋନ୍ ପର୍ସନ୍ ମୋତେ ବହୁତ ହି ସାରା ହେଲ୍ପ କରିଥିଲା। ହେଲ୍ପର ମାନେ ହେଉଛି, ମୋତେ ଯେତେବେଳେ ଖାଇବାର ନିଡି ଥିଲା, ମୋ ପାଖରେ ପ୍ରୋବ୍ଲେମ୍ ଥିଲା ପଇସାର, ସେ ଟାଇମ୍ରେ ମୋତେ ସେ ଜାଣିନଥିଲା, ମୁଁ ବି ତାକୁ ଜାଣିନଥିଲି। ମୋର ପଇସାର ବହୁତ ହି ପ୍ରୋବ୍ଲେମ୍ ଥିଲା, ଚାଲିଥିଲା, because ଏଇଟା କେହି ଜାଣିନାହାନ୍ତି, ମୁଁ ଗୋଟେ ଜାଗାରେ ଫସି ଯାଇଥିଲି। ତ ସେ ଟାଇମ୍ରେ ମୁଁ ଯାହା ବି ପଇସା ମୋତେ ବହୁତ କମ୍ ମିଳୁଥିଲା। ଲାଇକ୍ ମୁଁ କହୁଛି 8-9 ବର୍ଷ ତଳର କଥା। ମୁଁ 24 ଘଣ୍ଟା ଲାଇକ୍ କାମ କଲା ପରେ ମୋତେ ପାଖାପାଖି ମିଳୁଥିଲା ସେଇ 3.5K ମିଳୁଥିଲା, ଲାଇକ୍ ସେଇ 3500, 4000 ଭିତରେ ମିଳୁଥିଲା। ତ ସେଇଟାକୁ ମୁଁ ଆଗରୁ ଆଡ଼ଭାନ୍ସ ଉଠେଇ ଦିଏ। ତ ଏମିତି ଗୋଟେ ମୋତେ ଆକ୍ଟିଂର ଏତେ ନିଶା ଥିଲା ଯେ ମୁଁ ସେ ଆକ୍ଟିଂ ଚକ୍କରରେ ଗୋଟେ ମାସ ପୁରା ଫସି ଯାଇଥିଲି। ମାନେ ମୋଠୁ ଗୋଟେ ଲୋକ ଥିଲା, ସେ ଆକ୍ଟିଂ ଏମିତି ପେପରରେ ଆଡ଼୍ ଦେଇଥିଲେ, ମୁଁ ତାଙ୍କୁ ଯାଇଥିଲି ଦେଖା କରିବାକୁ। ସେ ମୋତେ କହିଥିଲେ କି ଏମିତି ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି, ମୁଁ ତୁମକୁ ଆକ୍ଟିଂ ଶିଖେଇବି। ତ ମୋତେ ଏସବୁ ଉପରେ କିଛି ନଲେଜ ନଥିଲା। ମୋତେ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଯାଇ ମାନେ ଯିବା ପାଇଁ ମୋତେ ବାଟ ହିଁ ଜଣା ନଥିଲା। ସେ ଟାଇମ୍ରେ ମୁଁ ଅଟୋ ଭଡ଼ା କରିକି ପଳେଇଥିଲି। ଏମିତି ହୁଏ ତ ସେ ଟାଇମ୍ରେ ଅଟୋ ଭଡ଼ା କରିକି ପଳେଇଥିଲି। ତ ସିଏ ଏମିତି ଆଡ଼ୁ ସାଡ଼ୁ କହିକି ପଇସା ପତ୍ର ନେଇଯାଇଥିଲେ। ତ ସେ ମାସଟା ଏତେ ପ୍ରୋବ୍ଲେମ୍ ହେଇଥିଲା। ତ ସେ ଟାଇମ୍ରେ ଆଉ ଗୋଟେ ପିଲା ଯିଏ କହୁଛି ଚନ୍ଦନ ବୋଲି, ସେ ଆସିଥିଲା। ମୋତେ ପ୍ରତି ଏଭ୍ରି ଡେ 15 କି 16 କିଲୋମିଟର ପାଖାପାଖି ସେ ସକାଳୁ ତା ଡ୍ୟୁଟି ସାରିକି, ତା ନିଜ ଖାଇବାକୁ ରଖିକି, ନ ଖାଇକି ସେ ମୋ ପାଇଁ ଧରିକି ଆସୁଥିଲା। 15-16 କିଲୋମିଟର ପ୍ରତିଦିନ ଚାଲି ଚାଲି ଆସେ। ତ ସେ ଟାଇମ୍ରେ ମୋର ସେ ଆଉ ଗୋଟେ ବି ହେଲ୍ପ କରିଥିଲା ମୋତେ, ଗୋଟେ ଏକ୍ଜାମ୍ ଟାଇମ୍ରେ ମୋତେ ବହୁତ ହି ବଡ଼ ହେଲ୍ପ କରିଥିଲା। ସେଇ ଟାଇମ୍ରେ ମୋ ପାଖରେ ଗୋଟେ ଛୋଟ ଫୋନ୍ ଥିଲା ନୋକିଆର, ତା ଦେହରେ ତିନିଟା ବଟମ୍, ମାନେ କିବୋର୍ଡ଼ ନଥିଲା। ମୁଁ ତା ଦେହରେ ଗୋଟେ ମାନେ ଗୋଟେ ଖଡ଼ିକା ଯେଉଁ ଡାଙ୍ଗ, ସେ ଡାଙ୍ଗରେ ତାକୁ କେଞ୍ଚିକି ଚଲାଉଥିଲି ୱିଥ୍ ସ୍ପିକର ଉପରେ। ଯେଉଁ ଏଇଟା ଧର ଫୋନ୍, ଏଟା ସ୍ପିକର, ଏଠି ରବର ଦୁଇଟା ଗୁଡ଼ା ହେଇଥିଲା, ଏଠି ବି ଗୋଟେ ତିନିଟା ପାଖାପାଖି ରବର ଗୁଡ଼ା ହେଇଥିଲା, because ତାର ନଟ୍ ହିଁ ନଥିଲା ସେ ଫୋନ୍ର। ତ ସେଇ ଟାଇମ୍ରେ ଗୋଟେ ମିଳୁଥିଲା ୟୁନିୟନ୍ ସିମ୍, ଲାଇକ୍ ତା ଦେହରେ 2 ଟଙ୍କା ରିଚାର୍ଜ ହେଉଥିଲା, ଟଙ୍କାଟେ ରିଚାର୍ଜ ହେଉଥିଲା, 5 ଟଙ୍କା ରିଚାର୍ଜ ହେଉଥିଲା। ସେ ଟାଇମ୍ରେ ତାର ବି ଗୋଟେ ଫୋନ୍ ଥିଲା, ସେଇ କିପ୍ୟାଡ଼୍ ବାଲା ଫୋନ୍, ବଟ୍ ନୂଆଟା ଥିଲା ନୋକିଆର। ମୁଁ ତା ନମ୍ବର ଆକ୍ଚୁଆଲି ସେତେବେଳେ ସେ ଫୋନ୍ରେ ଥିଲା। ସେ ଫୋନ୍ଟା ମୋର ଚୋରି ହେଇଗଲା ଥରେ। ଥରେ ମୁଁ ଆଉ ଗୋଟେ ଜାଗାରେ ଡ୍ୟୁଟି କରିବାକୁ ଯାଇଥିଲି, ସେ ଜାଗାରେ ଚୋରି ହେଇଗଲା। ତ ସେ ସିମ୍ ପଳେଇଲା, ମାନେ ସେ ଜାଗାରୁ ସିଫ୍ଟ କଲା ପରେ ତ ସେ ସିମ୍ ପଳେଇଲା, ସେ ଫୋନ୍ ପଳେଇଲା। ତ ମୁଁ ତାକୁ ଗଲି ଦେଖା କରିବା ପାଇଁ, ସେ ଯେଉଁଠି ଇମେଜ୍ ଅଫିସ୍ ଆମର ଏଠି ଡେଲ୍ଟା ଛକ ପାଖରେ। ତାକୁ ଗଲି ଦେଖା କରିବା ପାଇଁ, because ସେ ସେଇଠି ଡ୍ୟୁଟି କରୁଥିଲା। ସେଠି ପଚରା ଉଚରା କଲି, ବଟ୍ ସେମାନେ କହିଲେ କି ନାଇଁ, ସେ ପଳେଇଛି, ଇଏ ହେଇଯାଇଛି। ମୁଁ କହିଲି, ତାର କିଛି କଣ୍ଟାକ୍ଟ ନମ୍ବର? ନା, ନାଇଁ, ଆମ ପାଖରେ କିଛି ନାହିଁ। Because ସେଇ ଯେଉଁ ସଂସ୍ଥା ସେଠି କାମ କରୁଥିଲା, ସେ ସଂସ୍ଥା ମତଲବ ଉଠି ଯାଇଥିଲା, ଗୋଟେ ଅନ୍ୟ ସଂସ୍ଥା କାମ କରୁଥିଲା, ଯେହେତୁ ତାଙ୍କ ପାଖରେ ନମ୍ବର ଫମ୍ବର କିଛି ନଥିଲା। ତ ମୁଁ ଗୋଟେ ଜିନିଷ ମୋ ଲାଇଫରେ ମୋତେ ଯିଏ ହେଲ୍ପ କରେ, ଛୋଟ ବଡ଼, ମୁଁ କେବେ ଭୁଲି ପାରେନି, because help କରିବା ସମସ୍ତଙ୍କ ଏଇଠି ଦମ୍ ଥିବା ଦରକାର। କାହିଁକିନା ସମସ୍ତେ ବିନା ସ୍ୱାର୍ଥରେ ହେଲ୍ପ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ଆଜିକା ଡେଟ୍ରେ ଯେଉଁ ପର୍ସନ୍ ମାନେ ଅଛନ୍ତି, ତାଙ୍କ ପାଖରେ ତ 1% ବି ବିଲକୁଲ ବି ନୁହଁ।
କାହିଁକିନା ଯଦି 1% ସେମାନେ ହେଲ୍ପ କରନ୍ତି, 5% ତୁମଠୁ ଆଶା ରଖିକି ହେଲ୍ପ କରନ୍ତି ବିନା ସ୍ୱାର୍ଥରେ। ଆଜିକା ଡେଟ୍ରେ କୌଣସି ପର୍ସନ୍ କାହାକୁ ବି କେବେ ବି ହେଲ୍ପ କରେନି, ବାହାର ଲୋକ ବି ଆଉ ନିଜ ଲୋକ ବି। ଏତିକି ମନେ ରଖିବେ, କୌଣସି ଲୋକର କଥାରେ କେବେ ବି ଫସିବେନି, because ମୁଁ ନିଜେ ରିଏଲାଇଜ୍ କରିଛି, କୌଣସି ପର୍ସନ୍ ନୁହଁ। ତ ସାହାଯ୍ୟ କଥା ଉଠିଥିଲା, ତ ମୋ ଲାଇଫ୍ର ଘଟଣା, ଆକୁ କୁହନ୍ତି ସାହାଯ୍ୟ ବିନା ସ୍ୱାର୍ଥରେ। ତ ମୁଁ ତାକୁ ମରିବା ଯାଏଁ ମନେ ରଖିବି। ଆଉ ମୁଁ ଏବେ ଗୋଟେ ଥର ଯାଇଥିଲି, ଜଷ୍ଟ 5-6 ଡେଜ୍ ପୂର୍ବରୁ ଯାଇଥିଲି ଗୋଟେ ସୋରୁମ୍ରେ, ପୁରା ଡିଟୋ ତା ଭଳିଆ ପୁରା ଦେଖାଯାଉଥିଲା। ମୁଁ ଯାଇ ପଚାରୁଛି ଚନ୍ଦନ, ତାକୁ ଡାକିଲି, "ଆରେ ଚନ୍ଦନ।" ତ ସେ କହିଲା, "ନା ନା, ମୁଁ ଚନ୍ଦନ ନୁହଁ।" ମୁଁ କହିଲି, "ଆଜ୍ଞା, ଠିକ୍ ଅଛି।" ତ କେବେ ନା କେବେ ତ ଦେଖା ହବ। ଏମିତି ବି ନାହିଁ କି ମାନେ ଓଡ଼ିଶାଟା ବହୁତ ବଡ଼, ତ ତା ଭିତରେ କେହି ଦେଖା ମିଳେନା। ଆଜି ନହେଲେ କାଲି ମିଳିବ ଦେଖା। ଯଦି ଭାଗ୍ୟରେ ଥାଏ ତାର ମୋର ଦେଖା ହବ ଆଉ ବହୁତ ଖୁସି ଲାଗିବ ସେ ଯେଉଁଦିନ କିନ୍ତୁ ମୋ ସହିତ ଦେଖା ହବ। ଲାଇଫରେ ଅନେକ ଷ୍ଟୋରି ଅଛି, ଯଦି କହିବି ଘଣ୍ଟା ଘଣ୍ଟା ବିତିଯିବ ଆଉ ଆପଣମାନେ ଷ୍ଟୋରିରୁ ବାହାରି ପାରିବେନି, କହିବେ ଫିଲ୍ମ ହେଇଗଲା ଷ୍ଟୋରିରେ। କାହିଁକିନା ମୋ ଲାଇଫରେ ଯାହା ବି ଘଟିଛି, ଫିଲ୍ମ ଷ୍ଟୋରିଠୁ ବି ଆହୁରି ଅଧିକା। କେବେ ଯଦି ସୁଯୋଗ ସମୟ ମିଳେ ତ ଆପଣଙ୍କ ଆଗରେ ନିଶ୍ଚୟ ପାର୍ଟ ପାର୍ଟ କରିକି ଆପଣଙ୍କ ଆଗରେ ଶୋ କରିବି। ମଣିଷ ଆକ୍ଚୁଆଲି ବାହାରୁ ଯେତେ ମାନେ ଭଲ ଦେଖାଯାଏ, ଚିକଣ ଦେଖାଯାଏ, ଲାଇକ୍ ମୋ ଭଳିଆ, ଭିତରୁ ବିଲକୁଲ ବି ସେମିତି ନୁହଁ। ବହୁତ ହି ସମସ୍ତଙ୍କ ପର୍ସନ ମାନଙ୍କର, ସବୁ ମଣିଷଙ୍କ ଲାଇଫରେ ବହୁତ ହି କିଛି ପ୍ରୋବ୍ଲେମ୍ ଚାଲିଥାଏ, ଫିର୍ ବି ବାହାରେ ଲୋକଙ୍କୁ ଦେଖେଇ ହୁଏନି। ଦୁଃଖ ବୁଝିବା ଅପେକ୍ଷା ଲୋକମାନେ ଆହୁରି ତୁମକୁ ଟେନସନ୍ ଦେଇଦେବେ, ଓଲଟା ଆହୁରି ବର୍ଡ଼ନ୍ ତୁମ ମୁଣ୍ଡରେ ନଦିଦେବେ। ସେଥିପାଇଁ ନିଜ ଦୁଃଖ, ନିଜ ସୁଖ ନିଜ ପାଖରେ ରଖିବ, କାହାକୁ ଦେଖେଇବା ଦରକାର ନାହିଁ କି କାହାକୁ ଦବା ବି ଦରକାର ନାହିଁ। ଆପଣମାନେ ମୋ ଲାଇକ୍ ମୋ ଫ୍ୟାମିଲି ମେମ୍ବର ଟାଇପ୍ର, ତ ପ୍ରତିଦିନ ମୋତେ ଦେଖୁଛନ୍ତି, କମେଣ୍ଟ କରିକି ଜଣାଉଛନ୍ତି, ମୋ ଭିଡ଼ିଓକୁ ସେୟାର କରୁଛନ୍ତି, ତ ଭଲ କେଉଁଟା, ଖରାପ କେଉଁଟା ଲେଖୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଏଇ ଜିନିଷଟା ଆପଣଙ୍କ ପାଖରେ ସେୟାର କରିବା ନିହାତି ଦରକାର, ତ ସେଥିପାଇଁ ସେୟାର କରିଦେଲି। ତ ଯଦି ଖରାପ ଲାଗିଥିବ ଆପଣମାନଙ୍କୁ ତ I am so sorry. ଆଉ ମୋତେ କମେଣ୍ଟ କରିକି ଯଦି ବି ଜଣେଇବେ କି ଯଦି ଖରାପ ଲାଗିଲା, ଆଉ ଯଦି ଭଲ ଲାଗିଥିବ କି ମୋ କଥାରେ ଆପଣମାନେ ଏକମତ କି, ତ ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନେ ମୋ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ ଏ ଭିଡ଼ିଓରେ ବହୁତ ମାତ୍ରାରେ କମେଣ୍ଟ କରିକି ଜଣେଇବେ ଯଦି, ତ ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ ଆପଣମାନଙ୍କୁ ଜଣେଇବି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। Thank you all, love you all.